ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣମାନଙ୍କର ଶନି ସାଢେସାତୀ କେବେ ସମାପ୍ତ ହେବା ପାଇଁ ଯାଉଅଛି। ଆଉ ଶନି ସାଢେସାତୀ ଆପଣଙ୍କୁ 7 ବର୍ଷ ବହୁତ କିଛି ହଇରାଣ ମଧ୍ୟ କରେଇ ସାରିଲେଣି। ତେଣୁ ଆପଣ ଆଉ ଜମାରୁ ବି ହଇରାଣରେ ପଡ଼ିବେ ନାହିଁ। ଶନିଙ୍କର ସାଢେସାତୀ ବର୍ତ୍ତମାନ ସମାପ୍ତ ହେବା ପାଇଁ ଯାଉଛି। କେବେ ସମାପ୍ତି ହେବା ପାଇଁ ଯାଉଛି ଏବଂ ଶନି ସାଢେସାତୀରେ କ'ଣ ସବୁ ଆପଣଙ୍କୁ ଫଳ ଶନି ପ୍ରଦାନ କରିଥିଲେ ଏବଂ ଶନିଙ୍କର ସାଢେସାତୀ ଯେତେବେଳେ ସମାପ୍ତ ହେବ, ସେହି ସମୟରେ ଆପଣଙ୍କୁ ଶନି କ'ଣ ସବୁ ଶୁଭ ଫଳ ଏବଂ କ'ଣ ସବୁ ଅଶୁଭ ଫଳ ପ୍ରଦାନ କରିବେ, ସେହି ସମୟରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେବ, କ'ଣ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ, ଏହା ସହିତ ଆପଣଙ୍କ ଜୀବନରେ ଚାଲିଥିବା ଏହି ସମୟରେ ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ସେହି ସବୁ କିଛି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଏବଂ ଶନି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ କେଉଁ ସବୁ ଜିନିଷ ଉପରେ ଆପଣଙ୍କୁ ଫୋକସ୍ ଦେବା ପାଇଁ ପଡ଼ିବ, ଧ୍ୟାନ ଦେବା ପାଇଁ ପଡ଼ିବ, ଏହା ସହିତ ଶେଷରେ ଆପଣମାନଙ୍କ ପାଇଁକି ପ୍ରତିକାର ମଧ୍ୟ ରହିବ। ତ ସବୁକିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ଯଦି ଆପଣ ଏହି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏ ପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ତା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଆମର ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢେସାତୀ ବର୍ତ୍ତମାନ ଠାରୁ ଚାଲିଅଛି, କିନ୍ତୁ ଆପଣଙ୍କର 30 ମାର୍ଚ୍ଚ 2025ରେ ଶନି ସାଢେସାତୀ ସମାପ୍ତ ହୋଇଯିବ। ହଁ, ଆପଣଙ୍କର 2017 ମସିହାରେ ଶନି ସାଢେସାତୀ ଆରମ୍ଭ ହୋଇଥିଲା। ତ ଏମିତି ତିନୋଟି ଚଳନ ରହିଅଛି ଆଉ 2.5 ବର୍ଷ ମଧ୍ୟରେ ଗୋଟିଏ ଚଳନ ହୋଇଥାଏ। ତ ଆପଣଙ୍କର ଏବେ ଅନ୍ତିମ ଚଳନ ଚାଲିଛି। 30 ମାର୍ଚ୍ଚ 2025 ପରେ ଆପଣଙ୍କର ସେହି ଅନ୍ତିମ ଚରଣ ମଧ୍ୟ ଶେଷ ହେବା ପାଇଁ ଯାଉଛି। ତ ଆପଣଙ୍କ କୁଣ୍ଡଳୀରେ ଶନି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 30 ମାର୍ଚ୍ଚ 2025 ପରେ ଆପଣଙ୍କର ସେ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ତାପରେ ମଧ୍ୟ ଶନି ଆପଣଙ୍କର 2.5 ବର୍ଷ ତୃତୀୟ ସ୍ଥାନରେ ରହିବେ। ତେବେ ବନ୍ଧୁଗଣ, ଶନି ଆପଣଙ୍କୁ ଅତୀତରେ କ'ଣ ସବୁ ଫଳ ପ୍ରଦାନ କରିଛନ୍ତି, କ'ଣ ଆପଣଙ୍କୁ ସୁଖ ସୁବିଧା ଦେଇଛନ୍ତି ନା ଅସୁବିଧା କରାଇଛନ୍ତି, ଆସନ୍ତୁ ସେହି ସମ୍ପର୍କରେ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଶନି ସାଢେସାତୀ ଆରମ୍ଭ ହୋଇଥିଲା 2017 ମସିହାରେ। ତ ସେହି ପ୍ରଥମ ଚରଣରେ ଆପଣଙ୍କୁ ଶନି ନିଶ୍ଚୟ ରୂପରେ କିଛି ଦାୟିତ୍ୱ ପ୍ରଦାନ କରିଥିବେ, ଆପଣ ରେସ୍ପନ୍ସିବୁଲ୍ ନେଇଥିବେ। ତ ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦାତା। ତେଣୁ ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ପ୍ରେମ ଜୀବନରେ କିମ୍ବା ରିଲେସନରେ ହେଉ, ତ ବହୁତ ମାତ୍ରାରେ ଦାୟିତ୍ୱ ଆପଣଙ୍କୁ ମିଳିଯିବ। ତ ଯେଉଁ ବୁଦ୍ଧି ଲଗାଇକରି ଆପଣଙ୍କୁ ଚାଲିବା ପାଇଁ ପଡ଼ିଥିବ ଏବଂ ସେଥିରେ ଆପଣଙ୍କୁ ଏଫର୍ଟସ୍ ମଧ୍ୟ ବହୁତ ମାତ୍ରାରେ ଲଗାଇବା ପାଇଁ ପଡ଼ିଥିବ ଏବଂ କୌଣସି କାର୍ଯ୍ୟରେ ଆପଣ ଟିକିଏ ଅଧିକ ଭାଗଦୌଡ଼ ମଧ୍ୟ କରିଥିବେ। ସେଇଟା ଆପଣଙ୍କର ମେଡ଼ିକାଲ କାର୍ଯ୍ୟରେ ହେଉ କିମ୍ବା ଆପଣଙ୍କର ଘର ପରିବାରରେ କୌଣସି ବି କାର୍ଯ୍ୟରେ ହେଉ, କୌଣସି ନା କୌଣସି କାର୍ଯ୍ୟରେ ଆପଣ ଟିକିଏ ହଇରାଣରେ ପଡ଼ିଥିବେ। ତ ମେଡ଼ିକାଲ ସମସ୍ୟା ତ ଆପଣଙ୍କର ନିଶ୍ଚୟ ରୂପରେ ହେଇଥିବ। ଆପଣଙ୍କର ଶରୀର ଖରାପ ହୋଇଥାଇପାରେ, ନଚେତ୍ ଆପଣଙ୍କର ପରିବାରରେ କାହାରିଙ୍କର ଶରୀର ଖରାପ ହୋଇଥାଇପାରେ, ଯେଉଁ କାରଣରୁ ଆପଣ ତାଙ୍କୁ ମେଡ଼ିକାଲ ନେଇକରି ଯାଇଥିବେ। ଏଇଟା ମଧ୍ୟ ଆପଣଙ୍କର ଶନି ସାଢ଼େ ସାତିରେ ଜଣାପଡ଼ୁଛି। ତ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ବହୁତ ନୀଚରେ ଥିବେ, ଖରାପ ସ୍ଥିତିରେ ଥିବେ, ଶତ୍ରୁଙ୍କ ରାଶିରେ ଥିବେ, ତ ନିଶ୍ଚୟ ସେ ଆପଣଙ୍କୁ ବହୁତ ହଇରାଣ କରାଇଥିବେ। ଆପଣଙ୍କ ପରିବାରରେ ଯୁକ୍ତିତର୍କ ଆରମ୍ଭ ହୋଇଥିବ, ପରିବାରରେ କାହାର ନା କାହାର ଶରୀର ଖରାପ ହୋଇଥିବ, ଡିସିସନ୍ ମଧ୍ୟ ଆପଣ ନେଇପାରୁନଥିବେ। ତ ଯେତେ ବି ଆପଣ ପରିଶ୍ରମ କରୁଥିବେ, ସେଥିରେ ଆପଣଙ୍କୁ ସଫଳତା ମିଳିପାରୁନଥିବ ଏବଂ ଆପଣଙ୍କର ପାଦ ବହୁତ ମାତ୍ରାରେ ଥକିଥିବ। ଅଯଥାରେ ଆପଣ ବହୁତ ଆଡ଼େ ଟ୍ରାଭେଲ୍ କରୁଥିବେ, ଅଯଥାରେ ଆପଣ ବହୁତ ଖର୍ଚ୍ଚ କରୁଥିବେ, ତ ତାହାର ପଜିଟିଭ୍ ଫଳ ମଧ୍ୟ ଆପଣଙ୍କୁ ମିଳିନଥିବ ଏବଂ ମନରେ ମଧ୍ୟ ଓଭର ଥିଙ୍କିଂ ଆସିଥିବ, ଯୁକ୍ତିତର୍କ, ଇଆଡ଼ୁ ସିଆଡ଼ୁ କଥା ଭାବିବା, ଡିପ୍ରେସନରେ ରହିବା ଏବଂ ନିଜକୁ ଅନସେଫ୍ ଫିଲ୍ କରିବା ଏବଂ ଆପଣଙ୍କୁ ବହୁତ ମାତ୍ରାରେ ଡର ଲାଗିବା। ତ ନିଜକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, କୌଣସି ବି ରିଲେସନକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି ଏମିତି କିଛି ଶନି ସାଢ଼େ ସାତିରେ ଘଟିଥିବ, ଯାହାକି ଆପଣ ଡରି ଯାଇଥିବେ। ତେବେ ବନ୍ଧୁଗଣ, ଯାହା ବି କିଛି ଆପଣଙ୍କୁ ମୁଁ ଏବେ କହିଗଲି, ତାହା ଯଦି ଆପଣଙ୍କ ଜୀବନରେ କିଛି ବି ଘଟିଛି, ତାହା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ହଁ, ଆପଣଙ୍କ ଜୀବନରେ ସେୟା ଘଟିଛି।
ତ ବନ୍ଧୁଗଣ ଦେଖନ୍ତୁ, ମେଡ଼ିକାଲ କେସ୍ ତ ବହୁତ ମାତ୍ରାରେ ଦେଖାଦେଉଛି। ଆପଣଙ୍କୁ ଶନି ହଇରାଣ ଏତେ ମାତ୍ରାରେ କରିଛନ୍ତି, ତ ସେଥିପାଇଁ ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ଖରାପରେ ଅଛନ୍ତି, ତ ଆପଣଙ୍କୁ ଏହିସବୁ ଭୋଗିବା ପାଇଁ ଯେଉଁ କାରଣରୁ ପଡ଼ିଛି। ତ ଯଦି ଆପଣଙ୍କର ଶନି ଭଲ ସ୍ଥିତିରେ ରହିଥିବେ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଏହିସବୁ ଭୋଗି ନଥିବେ। ଏହି 7.5 ବର୍ଷ ଆପଣଙ୍କୁ ଶନି ଜମାରୁ ବି ହଇରାଣ କରିନଥିବେ। ହଇରାଣ ଆପଣ ଟିକେ ନା ଟିକେ ତ ହେଇଥିବେ, କିନ୍ତୁ ଏତେଟା ଆପଣଙ୍କ ଜୀବନରେ ହଇରାଣ ଦେଖାଦେଉନାହିଁ। ଅର୍ଥାତ୍ ଆପଣ କୌଣସି ବଡ଼ ମାତ୍ରାରେ ହଇରାଣ ହୋଇନଥିବେ। ତ ଶନି ଆପଣଙ୍କୁ ଭଲ ଭଲ ଫଳ ମଧ୍ୟ ପ୍ରଦାନ କରିଥିବେ। କିନ୍ତୁ ଯେଉଁମାନଙ୍କୁ ଶନି ଖରାପ ଫଳ ପ୍ରଦାନ କରିଛନ୍ତି, ସେମାନଙ୍କର ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଥିଲେ। ତ ଏମିତି ଆପଣଙ୍କୁ ଫଳ କିଛି ପ୍ରଦାନ ମଧ୍ୟ ଶନି କରିଛନ୍ତି। ରେସ୍ପନ୍ସିବିଲିଟି, ଦାୟିତ୍ୱ ମଧ୍ୟ ଆପଣଙ୍କର ପରିବାରରେ ଦେଖା ଦେଇଥିବ। ତ ଜନ୍ମକୁଣ୍ଡଳୀ ଆଧାରରେ ହିଁ ଶନି ଆପଣଙ୍କୁ ଫଳ ପ୍ରଦାନ କରିଥିବେ। କାହିଁକି ନା ଶନି ସାଢ଼େସାତି, ଶନି କର୍ମ ଆଧାରରେ ଆପଣଙ୍କୁ ବହୁତ କିଛି ଦେଇଥାନ୍ତି। ତେଣୁ ଏବେ ଆପଣ ଜାଣିଲେ ଯେ ଆପଣଙ୍କର ପୂର୍ବରୁ କ'ଣ ସବୁ ଘଟିଥିଲା। ଏବେ ଯେତେବେଳେ ଶନିଙ୍କର ଅନ୍ତିମ ଚରଣ ଚାଲିଛି ଶନି ସାଢ଼େସାତୀର, ତ ସରିବା ପରେ ଆପଣଙ୍କୁ କ'ଣ ସବୁ ଫଳ ଶନି ପ୍ରଦାନ କରିବେ, ସେହି ସବୁ ସମ୍ପର୍କରେ ଆସନ୍ତୁ ଏବେ ଜାଣିନେବା। କାହିଁକି ନା ଆପଣଙ୍କର ଯାହା ଘଟିଯାଇଛି ତାହା ଘଟିଯାଇଛି। ଏବେ ଆପଣଙ୍କର ଆଗାମୀ ଭବିଷ୍ୟତରେ କ'ଣ ଘଟିବା ପାଇଁ ଯାଉଛି 30 ମାର୍ଚ୍ଚ 2025 ପରେ, ତାହା ସମ୍ପର୍କରେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନି ଆପଣଙ୍କର 30 ମାର୍ଚ୍ଚ 2025 ପରେ ତୃତୀୟ ସ୍ଥାନକୁ ଆସିବେ। ଯଦି ଆପଣଙ୍କର କୁଟୁମ୍ବ ବା ପରିବାର ମଧ୍ୟରେ ଯୁକ୍ତିତର୍କ କୌଣସି ଭାବରେ ଚାଲିଥିଲା, ଆପଣଙ୍କର ଝଗଡ଼ା ହେଉଥିଲା, ଆପଣ ଯାହାକି ଭାବୁଥିଲେ କି ମୁଁ ଏହି ପରିସ୍ଥିତିରୁ କେମିତି ବାହାରିବି, କେବେ ମୋ ଘରର ପରିସ୍ଥିତି ସୁଧୁରିଯିବ, କେବେ ମୋ ଘର ପରିବାରରେ ସଦସ୍ୟମାନେ ଭଲରେ ଚାଲିବେ, କେବେ ମୋ ପରିବାରର ସମସ୍ତ କଷ୍ଟ ସମସ୍ୟା ଗୁଡ଼ିକ ଦୂର ହେବ, ଏହିସବୁ କଥା ଗୁଡ଼ିକ ଆପଣ ଭାବୁଥିବେ। ଦେଖନ୍ତୁ, ଆପଣଙ୍କର 30 ମାର୍ଚ୍ଚ 2025 ପରେ ଶନିଙ୍କର ଯେଉଁ ଅନ୍ତିମ ଚରଣ ସମାପ୍ତ ହେବ, ସେତେବେଳେ ଆପଣଙ୍କର ଧୀରେ ଧୀରେ ସମସ୍ୟା ଗୁଡ଼ିକ କମିବା ପାଇଁ ଲାଗିବ। ନା କି ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଆପଣଙ୍କର ସମସ୍ୟା ଗୁଡ଼ିକ ପଳାଇବ, ବରଂ ତା ଧୀରେ ଧୀରେ ଆପଣଙ୍କର ଜୀବନରୁ କମିବା ପାଇଁ ଲାଗିବ। ଆପଣଙ୍କର ଯାହା ବି କିଛି ଶନି ଖରାପ କରାଇଛନ୍ତି, ତାହା ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ଆପଣଙ୍କର ତାହା କମିଯିବ। ଯେତେବେଳେ ଆପଣଙ୍କର ଶନି ସାଢ଼େସାତି ସମାପ୍ତ ହେବ, ସେତେବେଳେ ଆପଣଙ୍କର ପରିବାରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଥିଲା ତାହା ସବୁ ସମାଧାନ ହେବ ଏବଂ ଯେଉଁମାନଙ୍କର ଦାନ୍ତଜନିତ ସମସ୍ୟା ରହିଥିଲା, ଦାନ୍ତ ପୋକ ଖାଇଯାଇଥିଲା, ଦାନ୍ତ ଭାଙ୍ଗି ଯାଉଥିଲା, ଦାନ୍ତରେ କ'ଣ ଖରାପ ହୋଇଥିଲା, ତା ସହିତ ଯଦି ଆପଣଙ୍କର ମୁହଁ ସହିତ ଜଡ଼ିତ କିଛି ବି ସମସ୍ୟା ରହିଥିଲା, ଇନଫେକ୍ସନ୍, ଆଲର୍ଜି ବା ଆଖି ଜଳାପୋଡ଼ା ହେଉଥିଲା, ତେଣୁ ସେହି ସମସ୍ୟା ଗୁଡ଼ିକରୁ ମଧ୍ୟ ଆପଣଙ୍କୁ ଶନି ବାହାର କରିବେ। ଆପଣ ଏହିସବୁ ଜିନିଷ ପାଇଁ ବହୁତ ମାତ୍ରାରେ ହଇରାଣ ହୋଇସାରିଛନ୍ତି, ଏହିସବୁ ଅସୁବିଧାରେ ଆପଣ ସମ୍ମୁଖୀନ ହୋଇକି। ତେଣୁ ଆପଣଙ୍କର ଶନି ସାଢ଼େସାତି ଯେତେବେଳେ ସମାପ୍ତ ହେବ, ସେତେବେଳେ ଶନି ଆପଣଙ୍କୁ ଏହିସବୁ କିଛିରୁ ବାହାର କରିବେ। ତ ଯେଉଁମାନେ ଧନ ଏକତ୍ର କରିବା ପାଇଁ ଭାବୁଥିଲେ କିନ୍ତୁ କୌଣସି ସେଭିଂ ଆପଣ କରିପାରୁନଥିଲେ, ଆପଣଙ୍କର ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ଉଠୁଥିଲା, କୌଣସି ପ୍ରକାରର ଭଲ ଫଳ ଆପଣଙ୍କୁ ମିଳିପାରୁନଥିଲା, ସେଭିଂ ମଧ୍ୟ ଆପଣଙ୍କର ହେଉନଥିଲା, ସେଭିଂ ଯାହା ବି କିଛି ଆପଣ ଟିକିଏ ମାତ୍ରାରେ କରୁଥିଲେ ତାହା ଆପଣଙ୍କ ହାତରୁ ହିଁ ପଳାଉଥିଲା। ଆପଣ ଆପଣଙ୍କର ବ୍ୟାଙ୍କରେ ରଖିଥିବା ସେଭିଂ ଗୁଡ଼ିକ ମଧ୍ୟ ଉଠାଇ କରି ତାକୁ ମଧ୍ୟ ଆପଣ ଖର୍ଚ୍ଚ କରିଦେଉଥିଲେ। ତ ସେଭିଙ୍ଗସ୍ ଯେଉଁମାନଙ୍କର ହେଉନଥିଲା, ତ ସେମାନଙ୍କର ଏବେ ଠିକ୍ ହେବା ପାଇଁ ଲାଗିବ। ତ ସେଭିଙ୍ଗସ୍ ଆପଣ କରିପାରନ୍ତି କେଉଁଠୁ ନା କେଉଁଠୁ ପରିଶ୍ରମ କରି, କାମ କରି, ସେଥିରେ ଯେଉଁ ପାରିଶ୍ରମିକ ବା ଆପଣଙ୍କର ସେଥିରେ ଯେଉଁ ଧନ ଆପଣ ଉପାର୍ଜନ କରିବେ ବା ଯେଉଁ ପଇସା ଆଣିବେ, ସେହି ପଇସାରୁ କିଛି ଭାଗ ଆପଣ ସେଭିଂ କରିବାର ମଧ୍ୟ ଦେଖାଦେଉଛି। ତ ଯେଉଁ ଜିନିଷ ଗୁଡ଼ିକୁ ଆପଣ ଡିଲ୍ କରିପାରୁନଥିଲେ, ପ୍ରପର୍ଟିରେ ହେଉ କିମ୍ବା କୌଣସି ବି କାର୍ଯ୍ୟରେ ହେଉ, ଆପଣ ଆଗକୁ ବଢ଼ିବା ପାଇଁ ଭାବୁଥିଲେ କିନ୍ତୁ ସେଇଟାରେ ଆପଣ ଆଗକୁ ବଢ଼ିପାରୁନଥିଲେ, ଆପଣଙ୍କର ଫାଇନାଲ୍ ହୋଇପାରୁନଥିଲା କିମ୍ବା କୌଣସି କାର୍ଯ୍ୟ ଆପଣ ଡିଲ୍ କରିପାରୁନଥିଲେ, ତ ଶନି ସାଢ଼େସାତି ପରେ ଯେତେବେଳେ ଆପଣଙ୍କର ଶେଷ ହୋଇଯିବ, ସେହି ସମୟରେ ଆପଣଙ୍କର ରାସ୍ତା କିଛି ନା କିଛି ବାହାରିଯିବ। ଭଲରେ ଆପଣ ଯେଉଁ କାମକୁ ଅପେକ୍ଷା କରିଥିଲେ, ଯେଉଁ କାମ ଆପଣଙ୍କର ଅଟକି ଯାଇଥିଲା କିମ୍ବା ହୋଲ୍ଡ ହୋଇଯାଇଥିଲା, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେଥିରେ ଭଲ ଫଳ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର ସେହି କାର୍ଯ୍ୟଟି ମଧ୍ୟ ପୂରଣ ହେବ। ତ ଶନି ସାଢ଼େସାତି ସମାପ୍ତ ହେଲା ପରେ ଏହିସବୁ ନିଶ୍ଚୟ ରୂପରେ ଆପଣଙ୍କର ଭାଗ୍ୟରେ ଘଟିବ। ତ ଶନି ସାଢ଼େସାତି ଆପଣଙ୍କ ବର୍ଷର ପୁରା ସମସ୍ୟା ଗୁଡ଼ିକ ସବୁ ଏହି 30 ମାର୍ଚ୍ଚ 2025 ପରେ ଆପଣଙ୍କର ସବୁକିଛି ସମାପ୍ତ ହେବା ପାଇଁ ଯାଉଛି। ଏହାପରେ ଆପଣଙ୍କ ଜୀବନରେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ ହେବ। ତ ବହୁତ ଦିନରୁ ଆପଣମାନଙ୍କର ଅପେକ୍ଷା ରହିଥିଲା ଯେ କେବେ ଆପଣମାନଙ୍କର ଶନି ସାଢ଼େସାତି ସରିବ ଏବଂ ଆପଣଙ୍କୁ ଭଲ ଫଳ ପ୍ରଦାନ କରାଇବେ ଶନି। ତ ଏବେ ଆପଣଙ୍କର ସମୟ ଆସିଯାଇଛି, କାହିଁକି ନା ଦେଖନ୍ତୁ, ପୂର୍ବରୁ ଶନି ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ପକାଉଥିଲେ, ପୀଡ଼ିତ କରିଥିଲେ ଚନ୍ଦ୍ରମାଙ୍କ ଉପରେ। ତ ଶନି ଚନ୍ଦ୍ରମାଙ୍କର ପାଖାପାଖି ମଧ୍ୟ ରହିଥିଲେ। ଚନ୍ଦ୍ରମା ହେଉଛନ୍ତି କ'ଣ ନା ଆମର ମନ, ଆମର ଭାବନା।
ତେଣୁ ସେ ଆମର ମନର କାରକ ମଧ୍ୟ ଅଟନ୍ତି। ତ ମନ ଆପଣଙ୍କର ସବୁବେଳେ ପୀଡ଼ିତ ହୋଇକରିଥିଲା, ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ଆପଣଙ୍କର ମନକୁ ଆସୁଥିଲା, ଏନଜାଇଟି ଆପଣଙ୍କ ମଧ୍ୟରେ ଅଧିକ ମାତ୍ରାରେ ବଢ଼ୁଥିଲା, ଆପଣ ଡିପ୍ରେସନରେ ଅଧିକ ରହୁଥିଲେ। ତ ଶନି ଯେତେବେଳେ ଚନ୍ଦ୍ରମାଙ୍କ ଠାରୁ ଦୂରେଇ ଯିବେ ନା, ସେତେବେଳେ ଆପଣଙ୍କର ଚିନ୍ତା, ମାନସିକ ଦୁଶ୍ଚିନ୍ତା ଗୁଡ଼ିକ, ଆପଣଙ୍କର ମନକୁ ଯେଉଁ ଖରାପ ଖରାପ ଭାବନା ଗୁଡ଼ିକ ଆସୁଥିଲା, ତ ସେହି ସବୁରୁ ଆପଣ ରିଲାକ୍ସ ପାଇବେ, ମୁକ୍ତି ପାଇବେ। ଏବଂ ଓଭର ଥିଙ୍କିଂ, ଯାହାକି ସବୁଠାରୁ ଆପଣ ଯେଉଁଟାକି ବଡ଼ କଥା, ଆପଣ ଅଯଥା କଥା ଗୁଡ଼ିକ ଭାବୁଥିଲେ, ଆପଣଙ୍କର ଯେଉଁଟା ଡର ଭୟ ସବୁ ରହିଥିଲା ଆପଣଙ୍କର ମନରେ, ସେହି ସବୁକିଛି ଆପଣଙ୍କର ଦୂର ହୋଇଯିବ। ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିଯିବ। ତ ଏବେଠାରୁ ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ, ସବୁକିଛି ଆପଣଙ୍କର ଶନି ଠିକ୍ କରିଦେବେ। ତ ବନ୍ଧୁଗଣ, ଯେତେବେଳେ ଶନି ଆପଣଙ୍କର ତୃତୀୟ ସ୍ଥାନକୁ ଆସିବେ 30 ମାର୍ଚ୍ଚ 2025 ପରେ, ସେହି ସମୟରେ ସେ ଆପଣଙ୍କର ତୃତୀୟ ଘରକୁ ମଧ୍ୟ ଆକ୍ଟିଭ କରିନେବେ। ତୃତୀୟ ଘର ହେଉଛି ଆପଣଙ୍କର ଅନଲାଇନର ଘର ବା ଡିଜିଟାଲର ଘର। ଏହା ସହିତ ପରାକ୍ରମ ଏବଂ ସାହସର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତ ତୃତୀୟ ଗୃହରେ ଶନି ରହିକରି ଆପଣଙ୍କୁ ପରାକ୍ରମ ଦେବେ। ଯେଉଁ କାର୍ଯ୍ୟରେ ଆପଣ ଆଳସ୍ୟ ଭାବ ଦେଖାଉଥିଲେ, ସେହି ଅଳସୁଆ ଭାବକୁ ଆପଣ ଛାଡ଼ିବେ ଏବଂ ଆପଣ ଆପଣଙ୍କର କାମରେ ମନ ଲଗାଇବେ। କିନ୍ତୁ ଆପଣ ବହୁତ ଅଳସୁଆ ଅଟନ୍ତି। ତ ଯେବେ ଆପଣ ଅଳସୁଆ ଭାବକୁ ଛାଡ଼ିବେ, ସେବେ ଆପଣ ଆପଣଙ୍କର କାମ ଗୁଡ଼ିକ ବହୁତ ଭଲ ଭାବରେ କରିପାରିବେ। ତ ସାମାଜିକ କାର୍ଯ୍ୟରେ ଆପଣ ଲିପ୍ତ ହୋଇପାରନ୍ତି, ସାମାଜିକ ସେବା ମଧ୍ୟ ଆପଣ କରିପାରନ୍ତି। ସର୍ଟ ଟ୍ରାଭେଲ ମଧ୍ୟ ଆପଣଙ୍କର ଦେଖାଦେଉଛି, ଯେହେତୁ ତୃତୀୟ ଘର ହେଉଛି ସର୍ଟ ଟ୍ରାଭେଲର ଘର। ଛୋଟ ମୋଟ ଟ୍ରାଭେଲ ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ଆପଣ ଅନଲାଇନ୍ କାର୍ଯ୍ୟ, ଡିଜିଟାଲ କାର୍ଯ୍ୟରେ ଆପଣ ଲାଗି ରହିପାରନ୍ତି, ଲାଇନ୍ ଲଗାଇ ପାରନ୍ତି, ସେଥିରେ ନିଜକୁ ଆପଣ ସେଥିରେ ଇନଭଲ୍ଭ କରିପାରନ୍ତି। ଅନଲାଇନ୍ କାର୍ଯ୍ୟରେ ଆପଣ ଲୀନ ହୋଇପାରନ୍ତି କିମ୍ବା ଆପଣ ଅନଲାଇନରେ ଜିନିଷ କିଣିପାରନ୍ତି କିମ୍ବା ଆପଣ ଅନଲାଇନରେ କୌଣସି ପ୍ରକାରର କାର୍ଯ୍ୟ କରିପାରନ୍ତି। ଏଇଟା ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ଯେତେବେଳେ ଶନି ଆପଣଙ୍କର ତୃତୀୟ ସ୍ଥାନକୁ ଆସିବେ, ସେ ଆପଣଙ୍କର କେଉଁ ସ୍ଥାନ ଗୁଡ଼ିକୁ ସବୁ ଦୃଷ୍ଟି ଦେବେ, ତାହା ସମ୍ପର୍କରେ ଆସନ୍ତୁ ଏବେ କିଛି ଜାଣିନେବା। ଦେଖନ୍ତୁ, ଶନି ଆପଣଙ୍କର ସର୍ବପ୍ରଥମେ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେବେ। ଚତୁର୍ଥ ସ୍ଥାନଟି ହେଉଛି ଆପଣଙ୍କର ପ୍ରପର୍ଟିର, ଜମିବାଡ଼ିର ଘର ଏବଂ ମାଙ୍କର ଘର ବୋଲି ମଧ୍ୟ ମାନାଯାଇଥାଏ। ସବୁ ସୁଖ ସୁବିଧାର ଘର ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ଯାହା ବି କିଛି ସୁଖ ସୁବିଧା ମିଳୁନଥିଲା, ମାଙ୍କର କିଛି କଷ୍ଟ ରହିଥିଲା କିମ୍ବା ଆପଣଙ୍କର ପ୍ରପର୍ଟିରେ କିଛି ବି କାର୍ଯ୍ୟ ସମସ୍ୟା ଦେଖା ଦେଉଥିଲା, କୌଣସି ପ୍ରକାରର ପ୍ରପର୍ଟି ଡିଲ୍ ଆପଣ କରିପାରୁନଥିଲେ କିମ୍ବା ଆପଣ ଗାଡ଼ି ଘୋଡ଼ା ଯାହା ବି କିଛି ଆପଣ କିଣିବା ପାଇଁ ଚାହୁଁଥିଲେ, ଯାହା ବି କିଛି ଆପଣ ଘର ଜିନିଷ କିଣିବା ପାଇଁ ଚାହୁଁଥିଲେ କିମ୍ବା ଆପଣ ଘର ସଜାଡ଼ିବା ପାଇଁ ଚାହୁଁଥିଲେ, ସେଇଟା ଆପଣଙ୍କର ହୋଇପାରୁନଥିଲା, ତେବେ 30 ମାର୍ଚ୍ଚ 2025 ପରେ ମାଙ୍କର କଷ୍ଟ ଦୂର ହେବ। ତା ସହିତ ଆପଣଙ୍କର ଯାହା ବି କିଛି କାର୍ଯ୍ୟ ଅଟକି ଯାଇଥିଲା, ଯେଉଁମାନଙ୍କର କନଷ୍ଟ୍ରକ୍ସନ୍ କାମ ରହିଥିଲା, ଯେଉଁମାନଙ୍କର କାମ ଅଟକି ଯାଇଥିଲା, ଯେଉଁମାନଙ୍କର ପ୍ରପର୍ଟିରେ ସବୁ ହୋଲ୍ଡ ହୋଇକରି ରହିଥିଲା, ଅନେକ ଗୁଡ଼ିଏ ସେମାନଙ୍କର ସମସ୍ୟା ସବୁ ଦେଖାଦେଉଥିଲା, ତାହା ମଧ୍ୟ ଆପଣମାନଙ୍କର ଠିକ୍ ହୋଇଯିବ। ତ ଯେଉଁମାନେ ଲୁହା କାର୍ଯ୍ୟ, ମେସିନ୍ କାର୍ଯ୍ୟ, ଆମର ଇନପୁଟ ଏକ୍ସପୋର୍ଟ କାର୍ଯ୍ୟ ଏବଂ କନଷ୍ଟ୍ରକ୍ସନ୍ କାମ ଗୁଡ଼ିକ କରୁଥିଲେ, ସେଥିରେ ସେମାନେ ଫସିକି ରହିଥିଲେ ବା ଅଟକି ରହିଥିଲେ, ସେଇ କାର୍ଯ୍ୟ ଗୁଡ଼ିକରେ ସେମାନଙ୍କର ସେଇ କାର୍ଯ୍ୟ ଗୁଡ଼ିକ ହୋଇପାରୁନଥିଲା, ସେହି କାମ ଗୁଡ଼ିକରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ବହୁତ ଭଲ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେଖାଦେବ। ଯେଉଁମାନେ IT ସେକ୍ଟରରେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ଫାଇଦା ମିଳିବ। ତ ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ସବୁ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ମିଳିବା ପାଇଁ ଯାଉଛି। ଲକ୍ଜରିୟସ୍ ଲାଇଫ୍ ଆପଣ ବଞ୍ଚିବା ପାଇଁ ଯାଉଛନ୍ତି ବର୍ତ୍ତମାନ। ତ ଯାହା ବି କିଛି ସମସ୍ୟା ଆପଣଙ୍କର ଆସୁଥିଲା, ତାହା ସବୁ କିଛି ଆପଣଙ୍କର ସମାପ୍ତ ହେବା ପାଇଁ ଲାଗିବ। ତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନ ଉପରେ ପଡ଼ିବ। ନବମ ସ୍ଥାନଟି ହେଉଛି ଭାଗ୍ୟ ଏବଂ ପିତାଙ୍କର ଗୃହ ବୋଲି ମାନାଯାଇଥାଏ। ଭାଗ୍ୟ ଯଦି ବି ଆପଣଙ୍କର ସାଥ ଦେଉନଥିଲା, ଆପଣଙ୍କର ପିତାଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ତେବେ ଆପଣ ନିଜର କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ଆପଣଙ୍କର ବାଣୀ ଉପରେ ଆପଣ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଉଚିତ ଜାଗା ଦେଖି ଉଚିତ ସମୟରେ ଯେଉଁ କଥାଟି କହିବା ଉଚିତ, ଆପଣ ସେହି କଥାଟି କୁହନ୍ତୁ। ଅଯଥା କଥାବାର୍ତ୍ତା, ଅଯଥା ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ। ଆପଣଙ୍କର 30 ମାର୍ଚ୍ଚ 2025 ପରେ ଲଙ୍ଗ ଟ୍ରାଭେଲ ଦେଖାଦେଉଛି, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ତା ସହିତ ଯଦି ଆପଣଙ୍କର ପୂର୍ବରୁ କୌଣସି ଜିନିଷକୁ ନେଇକି ଆପଣ ଅପେକ୍ଷା କରୁଥିଲେ, ଆପଣଙ୍କୁ ଆଚିଭ୍ ମିଳୁନଥିଲା, ତ ଆଚିଭମେଣ୍ଟ ଆପଣଙ୍କୁ ବହୁତ ଭଲ ଭାବରେ ମିଳିଯିବ। ଅପେକ୍ଷା କରିଥିବା ଜିନିଷ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯେଉଁମାନଙ୍କର ଚାକିରି ନଥିଲା, ସେମାନେ ଖୋଜୁଥିଲେ, ସେମାନେ ଘରେ ଖାଲିଟାରେ ବସି ରହିଥିଲେ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। କିନ୍ତୁ ଆପଣଙ୍କୁ ଅଧିକ ପ୍ରୟାସ କରିବା ପାଇଁ ପଡ଼ିବ, ଆହୁରି ଖୋଜିବା ପାଇଁ ମଧ୍ୟ ପଡ଼ିବ। କିନ୍ତୁ ଆପଣଙ୍କର ଭାଗ୍ୟରେ ରହିଛି ଯେ ଆପଣଙ୍କୁ ଚାକିରି ମିଳିବ। ଆପଣଙ୍କର ଚାକିରିର ଯୁଗ ଦେଖାଦେଉଛି। ତ କରେଣ୍ଟ ଟ୍ରାଭେଲ ଆପଣଙ୍କର ଏଥିପାଇଁ ଦେଖାଦେଉଛି, କାହିଁକି ନା ଆପଣଙ୍କର ଶନିଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ପଡ଼ୁଛି।
ବିଦେଶର ଘରକୁ ପଡ଼ୁଛି। ତେଣୁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶରେ ଯାଇ ମଧ୍ୟ ଆପଣ ସ୍ଥାୟୀ ଭାବରେ ରହିପାରନ୍ତି। ସେଟେଲ ହେଇକି ଆପଣ ବିଦେଶରେ ଯାଇ ରହିପାରନ୍ତି। ଯଦି ଆପଣ ଜମି କାର୍ଯ୍ୟ କରୁଥିଲେ ଏବଂ ସମସ୍ୟାରେ ଫସିକି ରହିଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ରାସ୍ତା ମିଳିଯିବ। ଧନ ଉପରେ ବଡ଼ ପରିବର୍ତ୍ତନ ଆପଣଙ୍କର ଆସିବ। ଶନି ସାଢେସାତୀ ପରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଦେଖାଦେଉଛି ଏବଂ ଆପଣଙ୍କର ବିଦେଶର ଗତିବିଧି ମଧ୍ୟ ଆପଣଙ୍କର ବୃଦ୍ଧି ହେବା ପାଇଁ ଲାଗିବ। ବିଦେଶରୁ ଆପଣଙ୍କର ଟଙ୍କା ଆସିପାରେ, ପଇସା ଆସିପାରେ, ଏହା ସବୁ ମଧ୍ୟ ଆପଣଙ୍କର ଦେଖାଦେଉଛି। ଖାସ୍ କରି ଆପଣଙ୍କର ଟିକେ ଧନ ଉପରେ ବଡ଼ ପରିବର୍ତ୍ତନ ଗୁଡ଼ିକ ଦେଖାଦେଉଛି। ତ ଧନ ଆପଣଙ୍କର ସଞ୍ଚୟ ହେବ, କେଉଁଠୁ ନା କେଉଁଠୁ ଆପଣଙ୍କ ପାଖକୁ ଧନ ନିଶ୍ଚୟ ରୂପରେ ଆସିଯିବ। ଧନର ଅଭାବରୁ ଆପଣଙ୍କୁ ନିଶ୍ଚୟ ରୂପରେ ମୁକ୍ତି ମିଳିବ। ତ ବନ୍ଧୁଗଣ, ଏହା ଥିଲା ଶନି ସାଢ଼େସାତୀର ସମାପ୍ତି ପରେ ସେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ ଏବଂ କେଉଁ ସବୁ ସୁଖ ସେ ଆପଣଙ୍କୁ ପ୍ରଦାନ କରୁଛନ୍ତି, କେଉଁ କେଉଁ ସ୍ଥାନକୁ ସେ ଆପଣଙ୍କର ଦୃଷ୍ଟି ଦେଉଛନ୍ତି, ତାହା ସବୁ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଚନ୍ଦ୍ରମାଙ୍କ ପାଖରେ ଯାଇ ଯେଉଁ ଶନି ରହୁଥିଲେ ଆଉ ଚନ୍ଦ୍ରମା ଯେଉଁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥିଲେ, ତେଣୁ ସୂର୍ଯ୍ୟାସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ହନୁମାନ ଚାଳିଶା ଆପଣ ଘରେ ପାଠ କରୁଛନ୍ତି, ତାହେଲେ ଏହା ଆହୁରି ଭଲ କଥା। ଏବଂ ପଶୁପକ୍ଷୀଙ୍କୁ ଆପଣ ଖାଇବା ପାଇଁ ଦିଅନ୍ତୁ, ଗାଈଙ୍କୁ ଆପଣ ଖାଇବା ପାଇଁ ଦିଅନ୍ତୁ, ଭିକାରୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଯାହା ବି କିଛି ସବୁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଆପଣଙ୍କର ସମାପ୍ତ ହୋଇଯିବ ଏବଂ ସମାଧାନ ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।